5 ଦିନ ତଳେ ଶୀର୍ଷ ନେତୃତ୍ବଙ୍କ ଉପରେ ବର୍ଷିଲେ, ଆଉ ଆଜି ଦଳରୁ ହୋଇଗଲେ ବିଦା।କେନ୍ଦ୍ରୀୟ ନେତୃତ୍ୱ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କୁ କରିଥିଲେ ନିଶାନା।ଶେଷରେ ଦଳରୁ ସିଧା ହେଲେ ବହିଷ୍କୃତ। ମିଡିଆ ଆଗରେ ମନ୍ତବ୍ୟ ସହ ଦଳୀୟ ଶୃଙ୍ଖଳା ଭଙ୍ଗ ଦର୍ଶାଇ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ପିସିସି ସଭାପତି ଭକ୍ତ ଦାସ ନେଇଛନ୍ତି ବଡ଼ ଆକ୍ସନ। ଆଉ ବହିଷ୍କାର ପରେ ମୁହଁ ଖୋଲି ମୋକିମ କହିଛନ୍ତି, ଭାବିଥିଲି କଂଗ୍ରେସରେ ସୁଧାର ଆସିବ, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳକୁ ଆଇନା ଦେଖାଇବାକୁ ଯାଉଥିବା ବେଳେ ଯଦି କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ମୁଁ ଗ୍ରହଣ କରୁଛି। ରାହୁଲ ଗାନ୍ଧୀ ବି ଭୁଲ କଲେ କହିବାର ଅଧିକାର ଅଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 83 ବର୍ଷ ବୟସ ହେଲାଣି। ଯୁବ ନେତାଙ୍କୁ ତିଆରି କରିବାରେ ସେ ଅସମର୍ଥ ବୋଲି କହିବା ସହ ବୟସକୁ ନେଇ ପ୍ରଶ୍ନ ଉଠାଇଥିଲେ ମୋକିମ। ତେବେ ଏଥିରେ କହିବାରେ ଭୁଲ କଣ ବୋଲି ମୋକିମ ପାଲଟା ପ୍ରଶ୍ନ କରିଛନ୍ତି। ପୂର୍ବରୁ ରାଜନୀତି କରିଛି, ଏବେ ବି କରିବି। ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ନିଜ ନିଷ୍ପତ୍ତି ନିଜେ ନେବେ ବୋଲି ମୋକିମ କହିଛନ୍ତି। ମୋକିମଙ୍କ ଚିଠି ଏବଂ ତାଙ୍କୁ ବହିଷ୍କାର ଘଟଣା ପରେ କେନ୍ଦ୍ରୀୟ ସ୍ତରରେ ନେତୃତ୍ୱକୁ ନେଇ କଂଗ୍ରେସରେ କନ୍ଦଳ ପଦାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଛିଗୁଲାଇଛନ୍ତି ବିଜେପିର ଜାତୀୟ ମୁଖପାତ୍ର ଶେହଜାଦା ପୁନାୱାଲା। ଲେଖିଛନ୍ତି, ଦଳରେ ଥିବା ଟିମ୍ ପ୍ରିୟଙ୍କା ବନାମ ଟିମ୍ ରାହୁଲ ବିବାଦ ଖୋଲାଖୋଲି ସାମ୍ନାକୁ ଆସିଛି। 83 ବର୍ଷୀୟ ଖଡ଼ଗେଙ୍କ ନେତୃତ୍ୱାଧୀନ ଦଳ ଯୁବପିଢ଼ିଙ୍କ ସହିତ ସମାନ ହୋଇପାରୁନି। ଏସବୁ ଭିତରେ ସାମ୍ବାଦିକ ସମ୍ମିଳନୀ କରି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଭକ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହ କହିଛନ୍ତି, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ନିଶାନା କରିବା ଠିକ୍ ହେଲାନି, ଯେଉଁଥିପାଇଁ ତାଙ୍କୁ ଆଉ ସୋକଜ ମାଗିବା ଅନାବଶ୍ୟକ। ରାଜନୀତି ସମୀକ୍ଷକଙ୍କ ମତ, ମୋକିମଙ୍କୁ ବହିଷ୍କାର କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନିହାର ବେହେରା, ପୂର୍ବତନ ପିସିସି ମୁଖପାତ୍ର। ନିହାର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଲୋଚନାକୁ। ନିହାର ବେହେରା, ଯେତେବେଳେ ଆପଣ ଦଳର ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ରାହୁଲ ଗାନ୍ଧୀଙ୍କୁ ଛାଡ଼ିବେନି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ଛାଡ଼ିବେନି, ସମସ୍ତଙ୍କୁ ସମାଲୋଚନା କରିବେ, ସେତେବେଳେ କୋଉଠି ନା କୋଉଠି ଏଭଳି ଆକ୍ସନ ତ ପୂର୍ବରୁ ହିଁ ଆଶଙ୍କା ଥିଲା।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଯେ ମୋକିମ ବାବୁ ଯୋଉ ଚିଠି ଲେଖିଛନ୍ତି, ସେ ଚିଠିରେ ଯୋଉଗୁଡ଼ିକ ଖାଲି ଏଇ ଦୁଇଟି କଥାକୁ ନେଇକି ଆକ୍ସନ ହବ, ସେଟା ଠିକ। ସର୍ବୋଚ୍ଚ ନେତୃତ୍ୱଙ୍କୁ ସେ ଲେଖିଛନ୍ତି, ଏଇଟା ଭୁଲ। ବୟସର ସୀମା କହିବା କଥା ଯେ ଜଣେ ଏକ୍ସପିରିଏନ୍ସ ଲୋକ, ଦଳିତମାନଙ୍କ ଭଗବାନ ଆମେ କହୁ, ଆମେମାନଙ୍କର ଅତି ଆମେ ରେସ୍ପେକ୍ଟର ସହିତ ଦେଖୁ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କ ବିଷୟରେ କହିବାକୁ ମୁଁ ଗ୍ରହଣ କରିପାରୁନାହିଁ ଓ ରାହୁଲ ଗାନ୍ଧୀଙ୍କ ବିଷୟରେ କହିବାକୁ ବି ମଧ୍ୟ ଗ୍ରହଣ କରିପାରୁନାହିଁ। ରାହୁଲ ଗାନ୍ଧୀ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସତ୍ୟ ପାଇଁ କାମ କରୁଛନ୍ତି, ଜନନାୟକ ହିସାବରେ କାମ କରୁଛନ୍ତି। ମୁଁ ମୋକିମ ବାବୁ ଯୋଉ ବାକି ଯୌତିକ ଜିନିଷ ମୋକିମ ବାବୁ କହିଛନ୍ତି, ସେ ସବୁଗୁଡ଼ିକ ଅକ୍ଷରେ ଅକ୍ଷରେ ଠିକ, ତାକୁ ମୁଁ ପୁରା ସମର୍ଥନ କରୁଛି।
ତାମାନେ ନିଷ୍ପତ୍ତି ଯଥାର୍ଥ ତ?
କାରଣ ଦଳ ଭିତରେ ଯୋଉ ଜିନିଷ ହଉଛି, ଯୋଉ ଭକ୍ତ ଦାସ ତାଙ୍କର ମନୋମୁଖୀ ଶାସନ ଚଲେଇଛନ୍ତି, ଗୋଟେ ଜନତା ଦଳର ବିଚାରଧାରା ସହିତ ଚାଲିବା ଲୋକ, ସେଇଭଳିଆ ସେକୁଲାରିଜିମ, ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ବିରୋଧ କରିକି କଥା କହୁଛନ୍ତି, ମିଡିଆରେ ସେ ନିଜେ ଆଗ ଆସିକି ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଏ ଚିଠିଟି ଭକ୍ତ ମୋକିମ ବାବୁ ତ ଦେଇନାହାନ୍ତି ମିଡିଆକୁ ନା, ତେଣୁକରି ସେ ଯୋଉ କହିଲେ ଯେ ମିଡିଆକୁ ଆସିବା ଭୁଲ ବୋଲି, ତ ମିଡିଆକୁ ବାରମ୍ବାର କିଏ ଆସେ? ପ୍ରଥମେ ଭକ୍ତ ବାବୁ ହିଁ ନିଜେ, ପିସିସି ସଭାପତି ନିଜେ ବିଭୀଷଣର କଥା ହଉ କି ତା ପରବର୍ତ୍ତୀ ସମୟରେ କଟକ ଏଇ ପାଇଁ କଟକରେ ଦଙ୍ଗା ହେଇଥିଲା, ସେଇ ପାଇଁ ଆମେ ମୋକିମ ବାବୁଙ୍କୁ ଡାକିଲୁନି ନୂଆପଡ଼ାକୁ, ଏ ଷ୍ଟେଟମେଣ୍ଟ ଦବା ହଉ, ଏହା କଣ ରାହୁଲ ଗାନ୍ଧୀଙ୍କ ବିଚାରଧାରା ବିମୁଖ ନୁହଁ କି? ତ ଶାସନ କରୁଛନ୍ତି।
କିନ୍ତୁ ନିହାର ବେହେରା, ଆପଣ ବି ଗୋଟେ ପାର୍ଟିରେ କାମ କରୁଥିଲେ ଏବଂ ଆପଣ ବି ଜାଣନ୍ତି ଯେ ସବୁ ପଲିଟିକାଲ ପାର୍ଟିର ଗୋଟିଏ ଶୃଙ୍ଖଳା ଥାଏ, ଅନୁଶାସନ ଥାଏ, ଦଳୀୟ ଗଣ୍ଡି ଭିତରେ ସମସ୍ତେ ବନ୍ଧା ଥାନ୍ତି ଏବଂ ଦଳୀୟ ଫୋରମରେ ହିଁ ସବୁ ସମସ୍ୟା, ସବୁ ଅସନ୍ତୋଷ ଟେବୁଲ ଉପରକୁ ଆସେ, ଆଲୋଚନା ହୁଏ। ଯେତେବେଳେ ଏ କଥା ଗଣମାଧ୍ୟମକୁ ଆସିବ, ସର୍ବସାଧାରଣକୁ ଆସିବ, ସେତେବେଳେ ଅନୁଶାସନ ଶୃଙ୍ଖଳା ତ ଭଙ୍ଗ ହବ, ଆଉ ଭଙ୍ଗ ହେଲା ମାନେ ଆକ୍ସନ ତ ହବ।
ଦେଖନ୍ତୁ, ଅନୁଶାସନର କଥା କଣ କେବଳ ମୋକିମ ବାବୁଙ୍କ ପାଇଁ, ମୋ ପାଇଁ ଲାଗୁ ହଉଛି? ସଭାପତିଙ୍କ ପାଇଁ ଅନୁଶାସନ ଲାଗୁ ହଉନି? ସିଦ୍ଧାର୍ଥ ଦାସ କୋଷାଧ୍ୟକ୍ଷ, ତାଙ୍କ ପାଇଁ ଅନୁଶାସନ ଲାଗୁ ହଉନି? ଅନୁଶାସନ କଣ କେବଳ ମୋକିମ ବାବୁଙ୍କ ପାଇଁ ଲାଗି, ନିହାର ବେହେରା ପାଇଁ ଲାଗୁ? ମୁଁ କହିବାକୁ ଚାହୁଁଛି ଯେ ମୁଁ ପାର୍ଟିରେ କାମ କରୁଥିଲି ନୁହେଁ ଆଜ୍ଞା, ମୁଁ ଏବେ ବି କଂଗ୍ରେସ ପାର୍ଟିରେ କାମ କରୁଛି। ଭକ୍ତ ବାବୁଙ୍କର ପୈତୃକ ସମ୍ପତ୍ତି କଂଗ୍ରେସ ଦଳ ନୁହେଁ ଯେ ସେ ମତେ ବାହାର କରିଦେବେ, କାହାକୁ ବାହାର କରିଦେବେ। ଠିକ ଅଛି, ସେ ମୋକିମ ବାବୁଙ୍କୁ ବାହାର କରିଦେଇ ପାରନ୍ତି, ମତେ ବାହାର କରିଦେଇ ପାରନ୍ତି, ଆମ ବିଚାରଧାରାରୁ କଂଗ୍ରେସକୁ ବାହାର କରିପାରିବେ ନାହିଁ। ଆମେ କଂଗ୍ରେସ ଦଳର ବିଚାରଧାରା ସହିତ ଜଡ଼ିତ ଅଛୁ। ଯୋଉ ସମୟରେ କଟକ ସହରରେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କର ଏତେ ଏତେ ଫେମ୍, ସେ ସମୟରେ କଟକ ସହରରୁ କଂଗ୍ରେସ ଦଳକୁ ଜିତିଥିବା, ଦୁଇ ଦୁଇ ଥର ଜିତିଥିବା, ମତେ ଲାଗୁନି ନିଜେ ଭକ୍ତ ଦାସ ଯଦି ଲଢିବେ ତାଙ୍କ ଇଏରୁ ବି ଜିତି ପାରୁନାହାନ୍ତି, ସେ କହିବାଟା ଠିକ ହଉନି। ଆଉ ଯୋଉ ଏଆଇସିସି ତାଙ୍କୁ ସସ୍ପେଣ୍ଡ କରିଛି, ତାର ଲେଖା ହେଇଛି ପିସିସି ସଭାପତିଙ୍କ ଅନୁମୋଦନ କ୍ରମେ, ମାନେ ପିସିସି ସଭାପତି ଡେଫିନେଟଲି ଦିଲ୍ଲୀରେ ମୋକିମ ବାବୁଙ୍କ ବିରୁଦ୍ଧରେ କିଛି କଥା କହିଥିବେ।
ଜିତିବା ହାରିବା ପର କଥା, କିଏ କେତେ ଥର ଜିତିଛି, ଲୋକଙ୍କ ପାଖରେ କିଏ ଆସ୍ଥାଭାଜନ, ଲୋକଙ୍କ ବିଶ୍ୱାସ, କିଏ ଜିତୁଛି ସେ ପର କଥା। କିନ୍ତୁ ଯେତେବେଳେ ଶୀର୍ଷ ନେତୃତ୍ୱ ରାଜ୍ୟ କଂଗ୍ରେସର ଜଣଙ୍କୁ ମୁଖ୍ୟାଳୟ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନେଉଛନ୍ତି, ସେ ଯେତେବେଳେ ସେ ଆସନରେ ବସିଛନ୍ତି, ତାଙ୍କୁ ସିଧା ଚ୍ୟାଲେଞ୍ଜ କରିବେ, ଖୋଲା ଚ୍ୟାଲେଞ୍ଜ କରିବେ, ଇଏ କେତେ ଦୂର ଗ୍ରହଣୀୟ?
ଭୁଲଟାକୁ ଭୁଲ କହିବା ପାଇଁ ରାହୁଲ ଗାନ୍ଧୀ ଶିଖେଇଛନ୍ତି ଆଜ୍ଞା। ସତ୍ୟ କହିବ, ସବୁ ଜାଗାରେ କହିବ। କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି। ଆପଣ ଯଦି କଂଗ୍ରେସ ଦଳର ବାଇଲକୁ ଦେଖିବେ, କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି।
କିନ୍ତୁ ସେ ରାହୁଲଙ୍କୁ ବି ଛାଡ଼ିଲେନି, ସମାଲୋଚନା କଲେ।
ଡେମୋକ୍ରାଟିକ ପାର୍ଟି ହିସାବରେ ସବୁ କଥା ସମସ୍ତେ କହିପାରିବେ। ଏ ଚିଠିକୁ ମୁଁ ଏବେ ବି ଆପଣଙ୍କୁ କହୁଛି, ମୋକିମ ବାବୁ କଣ ପ୍ରେସ ମିଟ୍ କରିକି ଚିଠିକୁ ଦେଇଥିଲେ କି? ଚିଠିଟି କୌଣସି ଉପାୟରେ ଲିକ୍ ହେଇଛି। ଲିକ୍ ହେଲା ପରେ ଆସି ସେ ଦଳୀୟ ଫୋରମରେ ହିଁ ଜଣେଇଛନ୍ତି। ତାପରେ ମଧ୍ୟ ଯଦି ଲିକ୍ ହେଇଛି, ତାହେଲେ ତା ଉପରେ ମଧ୍ୟ ତର୍ଜମା ହେବା କଥା। ତାଙ୍କୁ ସମସ୍ତେ ଡାକିକି ବସିକି ଡିସ୍କସନ କରିବା କଥା। ଜଣେ ଜଣେ ଲୋକଙ୍କୁ ଯଦି ଆପଣ ଛାଡି ଛାଡି ଯିବେ, ସମସ୍ତଙ୍କୁ ବାହାର କରି କରି ଯିବେ, ତାହେଲେ କଂଗ୍ରେସ ଦଳ ତ ଆଗକୁ ଯାଇପାରିବନି। 2029 ସ୍ୱପ୍ନ ଦେଖୁଥିବା ସରକାର କରିବା ପାଇଁ ଦଳ ତାହେଲେ କାହାକୁ ନେଇକି ଆପଣ କୋଉମାନଙ୍କ
କିନ୍ତୁ ସବୁବେଳେ କୁହାଯାଏ ନିହାର ବେହେରା, ଭୁଲ ଥରେ କଲେ ହୁଏତ ତାକୁ କ୍ଷମା ଦିଆଯାଏ ବା ତାକୁ ଗୋଟେ ଅନୁତାପ କରିବାର ସୁଯୋଗ ଦିଆଯାଏ। କିନ୍ତୁ ଯଦି ବାରମ୍ବାର ଆପଣ ଭୁଲ କରିବେ, କାରଣ ଆଜି ବି ଆପଣ ଜାଣିଛନ୍ତି, ଯାହାର ଏକ୍ଜାମ୍ପଲ ଦିଆଗଲା ପିସିସି ପକ୍ଷରୁ ଯେ ଯେଭଳି ଭାବରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଏନଡିଏର ସିଧା ଭୋଟ ଦେଲେ ମହମ୍ମଦ ମୋକିମ, ସେଠି ବି ଆପଣ ଦଳୀୟ ଶୃଙ୍ଖଳା ଭଙ୍ଗ କଲେ। ଇଏ ତ ପ୍ରଥମ ଥର ପାଇଁ ନୁହେଁ ଯେ ଆପଣ ଦଳୀୟ ଅନୁଶାସନ ଭିତରକୁ ବାହାରକୁ ଯାଉଛନ୍ତି। ଯେତେବେଳେ ଆପଣ ବାରମ୍ବାର କରିବେ, ସେତେବେଳେ ଆକ୍ସନ ତ ହବ।
ଦେଖନ୍ତୁ, ୟା ପୂର୍ବ ଥର ସେ ଯାହା କରିଥିଲେ, ମୁଁ ମଧ୍ୟ ନିଜେ ଲାଇଭରେ ଆଉ ଗଣମାଧ୍ୟମ ଆସି କହିଥିଲି ମୋକିମ ବାବୁ ଭୁଲ କରିଛନ୍ତି। ତାଙ୍କୁ ମୁଁ ଯେତେ ନିନ୍ଦା କରିବା କଥା ନିନ୍ଦା କରିଥିଲି। ସେତେବେଳେ ଦଳୀୟ ଫୋରମରୁ ବାହାରକୁ ଯାଇଥିଲେ। ବର୍ତ୍ତମାନ ବି ରାହୁଲ ଗାନ୍ଧୀଙ୍କ ବିଷୟରେ ଆଉ ଖଡଗେଙ୍କ ବିଷୟରେ କହିବାକୁ ମୁଁ ଦୃଢ ନିନ୍ଦା କରୁଛି। ମୁଁ ତାକୁ ସମର୍ଥନ କରିପାରିବି ନାହିଁ, କସ୍ମିନ କାଳ ସମର୍ଥନ କରିପାରିବି ନାହିଁ। କିନ୍ତୁ ବାକି ସେ ଯୋଉଗୁଡ଼ିକ ଲେଖିଛନ୍ତି କଂଗ୍ରେସ ଦଳକୁ ସୁଧାର ଆଣିବା ପାଇଁ, କଂଗ୍ରେସ ଦଳକୁ ଏକଛତ୍ରବାଦ କଂଗ୍ରେସ ଦଳ ନ ଚାଲୁ, କଂଗ୍ରେସ ଦଳ ଯୋଉ ବିଚାରଧାରା ଦଳ, ଯୋଉ ଗାନ୍ଧୀଙ୍କ ବିଚାର, ମୁଁ ଆପଣ ଛୋଟିଆ କଥାଟା କହୁଛି, କାହିଁକି ମୋକିମ ବାବୁ ରିଆକ୍ଟିଭ ହେଇଛନ୍ତି, କାହିଁକି ଆମେମାନେ ସମସ୍ତେ ବହୁତ ଯୁବକମାନେ ରିଆକ୍ଟିଭ ହେଇଛନ୍ତି ଭକ୍ତ ଦାସଙ୍କ ପାଇଁ। ଏ ରାଗ ରାହୁଲ ଗାନ୍ଧୀଙ୍କ ଉପରେ ନୁହେଁ, ଏ ରାଗ ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ନୁହେଁ, ଏ ରାଗ ଭକ୍ତ ଦାସଙ୍କ ଉପରେ। କାରଣ ଯେତେବେଳେ ଗାନ୍ଧୀଙ୍କୁ ଅପମାନ କରାଗଲା ବିଧାନସଭା ଗୃହ ଭିତରେ, ସେତେବେଳେ ବି କଂଗ୍ରେସ ଭବନରେ କଂଗ୍ରେସ ଦଳ ଚୁପ୍ ବସିଲା। ତାର ରିଜିନ ହଉଛି ଏଇଆ ଯେ ଜନତା ଦଳରୁ ଆସିଥିବା ସଭାପତି ଜନତା ଦଳ ହିସାବରେ ଗାନ୍ଧୀଙ୍କ ବିଚାରଧାରାର ଲୋକ ସେ ନୁହନ୍ତି। ତେଣୁକରି ସେ କାମ କରିବାକୁ ଦେଲେନି କାହାକୁ, କୌଣସି ପ୍ରୋଟେଷ୍ଟ ହେଲାନି, କେହି
କିନ୍ତୁ ବ୍ୟକ୍ତିଗତ ଭାବେ ଆପଣଙ୍କର କାହା ସହ ପଡୁନି ଏବଂ ଗୋଟେ ବଡ଼ ପାର୍ଟିରେ ନିହାର ବେହେରା, ଆପଣ ଜାଣନ୍ତି, ଏକାଧିକ ଚିନ୍ତାଧାରା ଥାଏ, ଏକାଧିକ ବ୍ୟକ୍ତି ଥାନ୍ତି, ଯୋଉଠି କୋଉଠି ନା କୋଉଠି ମତାନ୍ତର ହୁଏ।
ବିଜୁ ଜନତା ଦଳର ଲୋକମାନେ ଆସି protest କଲେ। ସେଇଥିପାଇଁ ସମସ୍ତେ ଯେତିକି ରିଅଲ କଂଗ୍ରେସ ଯୋଉମାନଙ୍କ ଶରୀରରେ କଂଗ୍ରେସ ରକ୍ତ ବୋହୁଛି, ଯୋଉମାନେ କଂଗ୍ରେସ ବିଚାରଧାରା ଲୋକ, ସେମାନେ ସେମିତି ହିଁ
କିନ୍ତୁ ତା ମାନେ ନୁହେଁ ଯେ ସର୍ବସାଧାରଣରେ ଖୋଲାଖୋଲି ଆପଣ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ। ଆପଣଙ୍କ ଭିତରେ ବ୍ୟକ୍ତିଗତ ଭାବେ କିଛି ରୋଷ ଥାଇପାରେ, ରାଗ ଥାଇପାରେ, ତା ମାନେ ନୁହେଁ ଯେ ଆପଣ ସେଟା ଖୋଲାଖୋଲି ଦଳର ଶୃଙ୍ଖଳାକୁ ଭଙ୍ଗ କଲା ଭଳି, ଦଳର ଅନୁଶାସନ ଉପରେ ପ୍ରଶ୍ନ ଉଠେଇଲା ଭଳି କାର୍ଯ୍ୟ କରିବେ, ଯୋଉଠିକି ବିରୋଧୀଙ୍କୁ ମଧ୍ୟ ଖୋରାକ ମିଳିଯାଉଛି ସମାଲୋଚନା ପାଇଁ। ଶେହଜାଦା ପୁନାୱାଲାଙ୍କର ଆପଣ ପୋଷ୍ଟ ଦେଖନ୍ତୁ, ରାହୁଲ ଟିମ୍ ଭର୍ସେସ ପ୍ରିୟଙ୍କା ଟିମ୍, ଏ ସୁଯୋଗ କିଏ ଦଉଛି?
ଆପଣ ପ୍ରଥମେ ମତେ କୁହନ୍ତୁ ଯେ ପ୍ରଥମେ ମିଡିଆରେ ମୁହଁ କିଏ ଖୋଲିଥିଲେ? ପ୍ରଥମେ ମିଡିଆରେ ମୁହଁ କିଏ ଖୋଲିଥିଲେ? ପିସିସି ସଭାପତି ଖୋଲିଥିଲେ ନା ମୋକିମ ବାବୁ ଖୋଲିଥିଲେ? ଆପଣ ପ୍ରଥମେ ସେଇଟାକୁ କ୍ଲିୟର କରନ୍ତୁ। ପ୍ରଥମେ ବିଭୀଷଣର କଥା କିଏ କହିଥିଲା? ପ୍ରଥମେ ନୂଆପଡା ନ ଡକା ଯିବାର କଥା କିଏ କହିଥିଲା? ଆରମ୍ଭ ତ ସିଏ କରିଥିଲେ। ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହବ ନାହିଁ? ଆରମ୍ଭ ଯିଏ କରିବ ତାକୁ ଆପଣ କାହିଁକି ଛାଡି ଦଉଛନ୍ତି? ପିସିସି ସଭାପତି ହେଲେ ବୋଲି କଣ ସର୍ବେସର୍ବା? ଆମେ କିଛି କଥା ଆମେ କୋଉ ଫୋରମରେ କୁହାଯିବ, ଆପଣ କୁହନ୍ତୁ। ସେ ଫୋରମ କେମିତି? ପିସିସି ସଭାପତି ଯେତେବେଳେ ସମୀକ୍ଷା ବୈଠକ କରୁଛନ୍ତି ଯାଇକି ଛତିଶଗଡ଼ ନେତାଙ୍କୁ ଧରିକି ନୂଆପଡାରେ, ସେତେବେଳେ ଜଣେ ଓଡ଼ିଶାର ନେତା ପିସିସି ନେତାମାନେ କହିବେ
କିନ୍ତୁ ଇଏ କେବଳ କଂଗ୍ରେସକୁ ସଜାଡ଼ିବା ପାଇଁ ଚିଠି ଲେଖିଥିଲେ ନା ଯେହେତୁ କଂଗ୍ରେସରୁ ମୋହ ଭଙ୍ଗ ହେଲାଣି, ମନ ଆଉ କଂଗ୍ରେସରେ ନାହିଁ, ସେଥିପାଇଁ ଏକ ଷ୍ଟ୍ରାଟେଜି, ଏଭଳି ଚିଠି ଲେଖିଲେ ଏଆଇସିସି ଅସନ୍ତୁଷ୍ଟ ହବ, ଆକ୍ସନ ହବ, ସିମ୍ପାଥି ମିଳିବ, ଅନ୍ୟ ଆଡକୁ ଯିବାକୁ ସୁଯୋଗ ମିଳିବ?
ନା, ଏହାକୁ ଅତ୍ୟୁକ୍ତି କରିହବ ନାହିଁ ଏହାକୁ।
ଓକେ, ଫେରୁଛି। ସନ୍ତୋଷ ସିଂ ସାଲୁଜା, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସାଲୁଜା, 5 ଦିନ ଚିଠି ଲେଖିବାକୁ 5 ଦିନ ହେଇଛି, ନା ଡାକିକି ପଚରାଗଲା ନା ସୋକଜ ମଗାଗଲା, ସିଧା ଆକ୍ସନ, ମୁହଁ ଖୋଲିଲେ ବୋଲି ମୁଣ୍ଡ ଗଡେଇ ଦେଲେ। ଇଏ କେତେ ଦୂର ଯଥାର୍ଥ? ଏତେ ବର୍ଷ ଧରି ଯେ ଦଳ ପାଇଁ କାମ କରିଥିବ, ପରିଶ୍ରମ କରିଥିବ, ଝାଳ ବୁହାଇଥିବ, ନିର୍ବାଚନରେ ଜିତିଥିବ, ସେଭଳି ଜଣେ ବରିଷ୍ଠ ନେତାଙ୍କୁ ଏଭଳି ଏକ୍ସପେଲ କରିବା?
ଦେଖନ୍ତୁ, ଏ ପ୍ରଥମ ଥର ନୁହଁ, ସେ ଦ୍ୱିତୀୟ ଥର ସସ୍ପେଣ୍ଡ ହେଇଛନ୍ତି ମହମ୍ମଦ ମୁକିମ। ଏବଂ ମହମ୍ମଦ ମୁକିମ କୋଉ ସମୟରେ ବି ଡିସିପ୍ଲିନ ରଖୁନାହାନ୍ତି। ଯୋଉ ସମୟରେ ବି ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ବାଚନ ହେଲା, ଭୋଟ ଦେଇ ଆସିଲେ ନାହିଁ। ରାଷ୍ଟ୍ରପତି ଇଲେକ୍ସନରେ ବି ଭୋଟ କୁଆଡେ ଦେଲେ ସେ ଜାଣିଛନ୍ତି। ଏବଂ ବିଭିନ୍ନ ସମୟରେ ବି ତାଙ୍କର ପାର୍ଟିର ଆଣ୍ଟି ଆକ୍ଟିଭିଟିଜ ରହିଲା। ଏବଂ ଯୋଉ 5 ପୃଷ୍ଠାର ଲେଖିକରି ପଠେଇଲେ, ସେଥିରେ କଣ ଥିଲା? ହାଇକମାଣ୍ଡକୁ ନିନ୍ଦା କରାଯାଇଥିଲା, ଚ୍ୟାଲେଞ୍ଜ କରାଯାଇଥିଲା। ଯଦି ତାଙ୍କର କିଛି ଗ୍ରିଭେନ୍ସ ଥିଲା, ତାହେଲେ ନିଶ୍ଚିତ ଭାବରେ ସେ କନଫିଡେନ୍ସିଆଲ ଚିଠି ଲେଖିଥାନ୍ତେ।
ସେ ବା ନିଜେ କହିଲେ ଯେ ରାହୁଲ ଗାନ୍ଧୀ କହୁଛନ୍ତି ସତ କୁହନ୍ତୁ। କଂଗ୍ରେସ ଭଳି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଯାହା ଆପଣ ଦାବି କରନ୍ତି ଗ୍ରାଣ୍ଡ ଓଲ୍ଡ ପାର୍ଟି, ସେଠି ଯଦି କିଛି ଭୁଲ ହଉଛି କହିବାର ବି ଅଧିକାର ଅଛି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା।
ନିଶ୍ଚିତ ଭାବରେ କହିବାର ଅଧିକାର ଅଛି, କିନ୍ତୁ ପ୍ରେସ କେ ଯିବେ, ବାଟ ଘାଟରେ ଯିବେ, ଲୋକ କହିବେ ଏବଂ କହିବେ କି ଆପଣ ଆମର ଯୋଉ ଖଡଗେ ଅଛନ୍ତି ତାଙ୍କର ବୟସ ବେଶୀ ହେଲାଣି ଏବଂ ରାହୁଲ ଗାନ୍ଧୀ ବାବଦରେ କହିବେ, କହିବାର ଅଛି, ମନା ନାହିଁ। ପାର୍ଟି ଫୋରମରେ କୁହନ୍ତୁ। ସେ ପାର୍ଟି ଫୋରମରେ ନ କହିକରି ମୁଁ ଦେଖୁଥିଲି।
କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ଥରଟିଏ ହଉ ପଛେ, ଯେତେବେଳେ ମହମ୍ମଦ ମୋକିମଙ୍କ ଭଳି ନେତା, ଅର୍ଥାତ୍ କଂଗ୍ରେସରେ କଟକର ଚେହେରା ଆମେ କହିପାରିବା, ତାଙ୍କ ଭଳି ନେତାଙ୍କ ଉପରେ ଏତେ ବଡ ଆକ୍ସନ ହଉଛି, ଥରଟିଏ ପକ୍ଷ ରଖିବାର, ଡାକିକି ପଚାରିବାର ସୁଯୋଗ ଦେବାର ଆବଶ୍ୟକତା ନଥିଲା କି?
ଦେଖନ୍ତୁ, ଏଠିରେ ସୁଯୋଗ ସେ କୋଉଠି ଆଣିଲେ, କୋଉଠି ମାଗିଲେ?
ନା, ଆମେ କହୁନୁ, କଂଗ୍ରେସର ବରିଷ୍ଠ ନେତାମାନେ ବି ଏକଥା କହୁଛନ୍ତି ଶ୍ରୀଯୁକ୍ତ ସାଲୁଜା। ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା ଯଦି ଆପଣ ଶୁଣିଥିବେ ଶ୍ରୀଯୁକ୍ତ ସାଲୁଜା, ଯେ ନିଷ୍ପତ୍ତିର ପୁନର୍ବିଚାର ହଉ।
କହିବା ପାଇଁ ସେ ଟାଇମ ମାଗିଥାନ୍ତେ, ତାଙ୍କୁ ଦିଆଯାଇଥାନ୍ତା। ସେ ତ ଅନ୍ୟ ପାର୍ଟିରେ ଯିବା ପାଇଁ ପହଲାରୁ ରେଡି ଅଛନ୍ତି। ବିଜେପି ଯାହା ତାଙ୍କୁ ଲେଖି କରିଦେଲା ସେ ଲାଇନ ସେ କହୁଛନ୍ତି, ସେ ତାଙ୍କର ହିସାବରୁ କହୁଛନ୍ତି କି ବିଜେପି ଦଳ ଯାହା ତାଙ୍କୁ ଲେଖି ଦେଇଛି ସେ ଲାଇନରୁ ସେ କହୁଛନ୍ତି, ତାହେଲେ ସସ୍ପେଣ୍ଡ ହେବେ ନାହିଁ? ଏବଂ ଯୋଉ ବିଭୀଷଣ କଥା ଶ୍ରୀଯୁକ୍ତ ଆମର ପୂର୍ବତନ ବକ୍ତା କହୁଥିଲେ,
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଟିକେ ଶୁଣନ୍ତୁ।
କହିନଥିଲେ, ଗୋଟେ ପଚାରିଥିଲା।
ଶ୍ରୀଯୁକ୍ତ ସାଲୁଜା ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ଦଳର ବରିଷ୍ଠ ନେତା ବି କହୁଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କାହିଁକି କରାଗଲା ଯଦି ଅସନ୍ତୋଷ ଥିଲା?
ସେ ମାନ୍ୟବର ବରିଷ୍ଠ ନେତା କୋ ଭଳି ଭାବରେ କହିଲେ, କଣ କହିଲେ ବା ସେହି ତାଙ୍କୁ ଜେକ୍ ଲଗେଇଲେ ଆଜି କାହିଁକି ବାର ବାର ମହମ୍ମଦ ମୁକିମ କହୁଛନ୍ତି ତାଙ୍କୁ ପରାମର୍ଶଦାତାକୁ ସେ ପଚାରିବେ, ତାହେଲେ ସେ କଣ ତାଙ୍କର ପରାମର୍ଶଦାତା କି? ଆଉ ବି ପଛେ କିଏ କିଏ ଅଛନ୍ତି ଯୋଉମାନେ ତାଙ୍କୁ ଶିଖେଇଛନ୍ତି, ଜେକ୍ ଲଗେଇଛନ୍ତି? ତ ସେଇ ଭଳିଆ ଲୋକରୁ ସେ ବଚିକି ରହିବା ଦରକାର ଥିଲା।
କିନ୍ତୁ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ, ମହମ୍ମଦ ମୋକିମ ଯଦି ଦଳ ଛାଡୁଛନ୍ତି, ଦଳ ତ ଆକ୍ସନ ନେଇସାରିଛି, ଇଏ କଂଗ୍ରେସ ପାଇଁ କ୍ଷତି ହବନି କି? କଟକରେ ବଡ ଘାଟା ସହିବନି କି କଂଗ୍ରେସ?
ଆପଣ କୁହନ୍ତୁ ଦୟାକରି କି ଆଜି ପର୍ଯ୍ୟନ୍ତ ମହମ୍ମଦ ମୁକିମ କୋଉ ଖାଲି କଟକ ବାରବାଟୀ ଛାଡିକରି କୋଉଠି ଯାଇଛନ୍ତି? ନିଜେ ଜିତିଛନ୍ତି, ନିଜର ଝିଅକୁ ଜିତେଇଛନ୍ତି, କାହାକୁ ଜିତେଇଛନ୍ତି କି? କାହା କୋଉଠି ଯାଇଛନ୍ତି କି? କାହା ପାଇଁ କାମ କରିଛନ୍ତି କି? ଦଳ ପାଇଁ କି କାମ କରୁଛନ୍ତି?
କାମ କରୁଥିଲେ ବୋଲି ତ ଜିତୁଥିଲେ ଶ୍ରୀଯୁକ୍ତ ସାଲୁଜା।
ବାକି ଟାଇମରେ ସେ ତାଙ୍କର ବ୍ୟବସାୟ କରୁଛନ୍ତି, ରିଅଲ ଇଷ୍ଟେଟ କାମ କରୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ନିହାର ବେହେରା ଆପଣଙ୍କ ଠାରୁ, ମୋକିମ ଏବେ ଯିବେ କୁଆଡେ? ଯୋଉ କଥା ସନ୍ତୋଷ ସିଂ ସାଲୁଜା କହୁଛନ୍ତି, ବିଜେପି ଯାହା ଲେଖିକି ଦଉଛି ମୋକିମ ସେୟା କହୁଛନ୍ତି, ବିଜେପି ଯିବେ, ସେଥିପାଇଁ ଇଏ ଷ୍ଟ୍ରାଟେଜି ପୁରା ବନା ଯାଇଥିଲା କି?
ହେଇଥାଇପାରେ। ଦେଖନ୍ତୁ, ଯିଏ ସିଏ ଆଜି ଯାହା କହିଲେ ମୁଁ କହିପାରିବିନି, ହେଇପାରେ, ଯାଇପାରନ୍ତି, କିଛି କହିହବନି। ୟା ପୂର୍ବଥର ସେ ଶୃଙ୍ଖଳା ଭଙ୍ଗ କରିଥିଲେ, ଏଥର ବି ସେ ସଭାପତିଙ୍କୁ କହିକି ଶୃଙ୍ଖଳା ଭଙ୍ଗ କରିଛନ୍ତି, ତା ଦେହରେ କିଛି କହିବାର ନାହିଁ ମୋର। କିନ୍ତୁ ବାକି ସେ ଯୋଉ କଥା ଗୁଡ଼ିକୁ ଉଠେଇଛନ୍ତି ସେ କଥା ଗୁଡ଼ିକୁ କହିବା କଥା। ଆଉ ତାହାକୁ ଏଇ ଯୋଉ ବିଚାର ହେଇଛି କଂଗ୍ରେସ ଦଳରୁ ଆପଣ ଯଦି ଜଣ ଜଣକୁ ବାହାର କରିବେ, ଜଣ ଜଣ ପଳେଇବେ, ତାହେଲେ କଂଗ୍ରେସ ଦଳ ଆଗକୁ ଯିବନି। ଆଉ ଜଣେ ବି ସାଧାରଣ କର୍ମୀଟେ ବି ଯଦି କଂଗ୍ରେସକୁ ଛାଡିକି ଯାଉଛି, ତାହେଲେ ବି ସେଟା କଂଗ୍ରେସ ଦଳ ପାଇଁ କ୍ଷତି। ଏଟାକୁ ଆମେ
ସମସ୍ତେ ସମୟ ହିଁ କହିବ ଯେ କଂଗ୍ରେସ ଉପରେ କଣ ପ୍ରଭାବ ପଡୁଛି ମୋକିମଙ୍କ ଉପରେ ଏଭଳି ଆକ୍ସନର, ଏବଂ ସବୁଠୁ ବଡ କଥା ମୋକିମ ଯାଉଛନ୍ତି କୁଆଡେ, କାରଣ କଂଗ୍ରେସର ବଡ ଚେହେରା କଟକରେ ମୋକିମ। ମୋକିମ ଯୋଉ ଦଳକୁ ଯିବେ ନିଶ୍ଚିତ ଭାବେ ସେ ଦଳକୁ ଅଧିକ ସୁଦୃଢ କରିବେ ଏବଂ କଂଗ୍ରେସ କ୍ଷତି ସହିପାରେ, ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ନିହାର ବେହେରା।